ସମସ୍ତଙ୍କୁ ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଖକୁ ଗୋଟେ ଖବର ଆସି ପହଞ୍ଚିଗଲା କି ଦଶମ ଶ୍ରେଣୀର ସମେଟିଭ ଆସେସମେଣ୍ଟ 1 ର ପରୀକ୍ଷା ଫଳ ମାର୍ଚ୍ଚ ମାସର ସେକେଣ୍ଡ ୱିକରେ ପ୍ରକାଶିତ ହେବ। ତ ଏଇ ଯୋଉ କଥାଟି ଆସିଲା, ବହୁତ ସାରା ପିଲାଙ୍କର ସମଝରେ ଆସିଲାନି, ମୋର ବି ସମଝରେ ଆସିଲାନି। ମୁଁ ବି ହଠାତ୍ କରି ବୁଝିପାରିଲିନି, ଆରେ ଏଗୁଡା କଣ ଏମିତି ହେଲା। ଯେତେବେଳେ ଆମେ ଅନୁସନ୍ଧାନ କଲୁ, ଆମେ ଜାଣିବା ପାଇଁ ପାଇଲୁ କି ବିଏସଇ ବୋର୍ଡ ସିବିଏସଇ ବୋର୍ଡକୁ ଫଲୋ କରୁଛି। ପିଲାମାନେ ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ ମତେ କମେଣ୍ଟ କରି ଜଣେଇଦେଲେ କି ସାର୍, ସିବିଏସଇ ବୋର୍ଡରେ ଯଦି ଟର୍ମ 2 ର, ଓନ୍ଲି ଟର୍ମ 2 ର ପୋର୍ସନ ପରୀକ୍ଷା ହେବ, ତାହେଲେ ସିବିଏସଇ ର ଯେମିତି ଟର୍ମ 1 ର ରେଜଲ୍ଟ ପ୍ରକାଶିତ ହେଲା, ସେଇଭଳି ଭାବରେ ବିଏସଇ ର ଯଦି ରେଜଲ୍ଟ ପ୍ରକାଶିତ ହଉଛି, ତାହେଲେ ବିଏସଇ ର ଯୋଉ ଟର୍ମ 2 ଏକ୍ଜାମରେ ହୋଲ ସିଲାବସ କଣ ପାଇଁ ପଡୁଛି? ତ ପିଲାମାନଙ୍କୁ ମୁଁ ଏଇ ଗୋଟିଏ କଥା କହିବି କି ଯେହେତୁ ଲୋକମାନଙ୍କର ସବୁବେଳେ ଗୋଟେ କମ୍ପ୍ଲେନ ଆସିଲା, ଗୋଟେ କଥା ଆସିଲା କି SA1 ର ପରୀକ୍ଷା ତ ସରିଗଲାଣି, ତାର ଫଳ କଣ ପାଇଁ ପ୍ରକାଶିତ ହଉନାହିଁ? ତେଣୁ କରିକି ଫଳ ପ୍ରକାଶିତ ହେବ। କିନ୍ତୁ ତା ପୂର୍ବରୁ ମୁଁ ଏବେ ଅନଏକାଡେମୀର ଗୋଟେ ଆଡଭର୍ଟାଇଜମେଣ୍ଟ କହିବି, ତାପରେ ମୁଁ ଆରମ୍ଭ କରିବି ଏ ଟପିକକୁ।
ସିବିଏସ୍ଇ କମ୍ବାଟ୍ ଏକ୍ଜାମ୍, ଯେଉଁ କମ୍ବାଟ୍ ଏକ୍ଜାମ୍ ତୁମମାନଙ୍କର ହେଉଛି କ୍ଲାସ୍ 6 ଟୁ କ୍ଲାସ୍ 12 ପିଲାମାନେ, every Sunday available in both English and Hindi. Reward prize ରହିଛି ₹1 crore। ତ ମୋର କୋଡ଼୍ ୟୁଜ୍ କର ସାହୁ 10 ଆଉ ସମସ୍ତେ କମ୍ବାଟ୍ ଏକ୍ଜାମ୍ରେ ପାର୍ଟିସିପେଟ୍ କର। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ କମ୍ବାଟ୍ର ଯେଉଁ ଲିଙ୍କ୍ ଦେଇଦେଇଛି, ପ୍ରତିଟି କ୍ଲାସ୍ ପାଇଁ ଅଲଗା ଅଲଗା ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କର, ଦେନ୍ ପାର୍ଟିସିପେଟ୍ କର। ତାପରେ ଆସିବା ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ। Unacademy presents Emerge mock test series for final exams for CBSE class 10 and 12 learners. ତ ଯେଉଁମାନେ ଦଶମ ଆଉ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଅନଏକାଡେମୀ ନେଇକି ଆସିଛି ଇମର୍ଜ ମକ୍ ଟେଷ୍ଟ ସିରିଜ୍। ତ ବହୁତ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ସିରିଜ୍। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ତ ଏଥିରେ ତୁମମାନଙ୍କୁ କ'ଣ ମିଳିଯିବ ଦେଖ। Emerge mock test series for CBSE class 10 learners. ଯେଉଁମାନେ 10th ପିଲା, ତ ସେମାନଙ୍କ ପାଇଁ ଟାଇମ୍ ହେଉଛି 5 PM onwards ପ୍ରତିଦିନ, ଯେଉଁଟାକି ସଟରଡେ ଆଉ ମଣ୍ଡେ, ସଟରଡେ, ସଣ୍ଡେ, ମଣ୍ଡେ 3 ଦିନ ହେବ। ତ ଏଇ 3 ଦିନ ତୁମମାନଙ୍କୁ କ'ଣ ମିଳିଯିବ? 5ଟା PM, ସନ୍ଧ୍ୟା 5ଟା ପିଏମ୍ରେ ତୁମମାନଙ୍କୁ ମିଳିଯିବ, ଯେଉଁଟାକି ସଟରଡେ ଦିନ ସାଇନ୍ସ ମକ୍ ଟେଷ୍ଟ ମିଳିଯିବ ଏବଂ ସଣ୍ଡେ ଦିନ ମ୍ୟାଥ୍ ବେସିକ୍ ମକ୍ ଟେଷ୍ଟ ଆଉ ମ୍ୟାଥ୍ର ଷ୍ଟାଣ୍ଡାର୍ଡ଼ ମକ୍ ଟେଷ୍ଟ ମିଳିଯିବ ଏବଂ ମଣ୍ଡେର ଇଂଲିଶ ମକ୍ ଟେଷ୍ଟ ମିଳିଯିବ। ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ। ତ ତାପରେ ଯଦି ମୁଁ 12 ପିଲାମାନଙ୍କର କଥା କହିବି, ତ 5ଟା ପିଏମ୍ରୁ ତାଙ୍କର ଆରମ୍ଭ ହୋଇଯିବ। ସେମିତି ସନ୍ଧ୍ୟା 5ଟା PM, Saturday, Sunday, Monday ଆଉ ଟ୍ୟୁଜଡେ। ତ ଫିଜିକ୍ସ ରହିବ ସଟରଡେ ଦିନ, ସଣ୍ଡେ ଦିନ ମ୍ୟାଥ୍ର ରହିବ ଆଉ ବାୟୋଲୋଜି ରହିବ, ଆଉ ମଣ୍ଡେ ଦିନ କେମିଷ୍ଟ୍ରି, ଟ୍ୟୁଜଡେ ଦିନ ଇଂଲିଶ ମକ୍ ଟେଷ୍ଟ ରହିବ। ତ ବାୟୋଲୋଜି ମକ୍ ଟେଷ୍ଟଟା 2 PM onwards. ତ ଏଇଠି ଗୋଟେ ଭଲ କଥା ଦେଇଛି କି ବାୟୋଲୋଜିର ଯେଉଁଟା ଚାଲିବ, ବାୟୋଲୋଜିର ସଣ୍ଡେ ଦିନ ହେବ, କିନ୍ତୁ ସଣ୍ଡେ ଦିନ 2ଟାରୁ ଆରମ୍ଭ ହେବ। ତାପରେ ଯଦି ମୁଁ ଇମର୍ଜର କଥା କହିବି କମର୍ସ ଲର୍ଣ୍ଣର୍ସ ମାନଙ୍କ ପାଇଁ, ତ ସିବିଏସ୍ଇ କମର୍ସ ଲର୍ଣ୍ଣର୍ସ ଯେଉଁମାନେ 12 ପିଲା, ତ ସେମାନଙ୍କ ପାଇଁ ସଟରଡେ ଦିନ ରହିବ ଆକାଉଣ୍ଟାନ୍ସି, ସଣ୍ଡେ ଦିନ ରହିବ ଇକୋନୋମିକ୍ସ, ମଣ୍ଡେ ଦିନ ବିଜନେସ୍ ଷ୍ଟଡିଜ୍ ମକ୍ ଟେଷ୍ଟ ଏବଂ ଟ୍ୟୁଜଡେ ଦିନ ଇଂଲିଶ ମକ୍ ଟେଷ୍ଟ ରହିବ। ତ ବହୁତ ଇଣ୍ଟରେଷ୍ଟିଂ ରହୁଛି। ତ ତା ସହିତ ଆହୁରି ବି ଇଣ୍ଟରେଷ୍ଟିଂ କଥା ତୁମମାନଙ୍କୁ କୁହାଯିବ। ତ ଯେଉଁମାନେ ଅନଏକାଡେମୀର ଏ ପର୍ଯ୍ୟନ୍ତ ସବସ୍କ୍ରିପସନ୍ ନେଇନ, ସେମାନେ ସବସ୍କ୍ରିପସନ୍ ନିଅ। ତ ମୋର କୋଡ଼୍ ସାହୁ 10କୁ ୟୁଜ୍ କର, ଫ୍ଲାଟ୍ 10%ର ଡିସକାଉଣ୍ଟ ମିଳିବ। ତ ଏଇ ଯେଉଁ ସବୁ ମକ୍ ଟେଷ୍ଟ ତୁମେ ଦେବ, ମକ୍ ଟେଷ୍ଟଟା ହେଉଛି କମ୍ପ୍ଲିଟଲି ଫ୍ରି, କୌଣସି ବି ଚାର୍ଜେସ୍ ଲାଗିବ ନାହିଁ ମକ୍ ଟେଷ୍ଟ ଦେବାକୁ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମକ୍ ଟେଷ୍ଟର ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କର, ଦେନ୍ ମକ୍ ଟେଷ୍ଟରେ ସମସ୍ତେ ପାର୍ଟିସିପେଟ୍ କର। ତ ଅନଏକାଡେମୀର ଏଇଟା ହେଉଛି ଗୋଟେ ବେଷ୍ଟ ଅଫର୍।
ଯେତେବେଳେ ବୋର୍ଡର ଅଫିସିଆଲ ୱେବସାଇଟରେ ନୋଟିସ ଆସିଥିଲା କି ଚାରିଟା ଯାକ ଯୋଉ ଫର୍ମେଟିଭ ପରୀକ୍ଷା ହେବ, formative assessment 1, formative assessment 2, formative assessment 3 ଏବଂ ଫର୍ମେଟିଭ ଆସେସମେଣ୍ଟ 4, ଏଇ ଚାରୋଟି ଫର୍ମେଟିଭ ଆସେସମେଣ୍ଟରୁ 20% ମାର୍କ ୱେଟେଜ ଆକାରରେ ନିଆଯିବ। ତା ସହିତ ସମେଟିଭ ଆସେସମେଣ୍ଟ 1 ଆଉ ସମେଟିଭ ଆସେସମେଣ୍ଟ 2 ଦୁଇଟି ଯାକ ଦ୍ୱନ୍ଦ୍ୱରେ ଥିଲା। ଯେହେତୁ ଦ୍ୱନ୍ଦ୍ୱରେ ଥିଲା, ତ ସମେଟିଭ ଆସେସମେଣ୍ଟ 1 ଅଫଲାଇନରେ ହେଇଗଲା, ତ ସମେଟିଭ ଆସେସମେଣ୍ଟ 2 ମଧ୍ୟ ଅଫଲାଇନରେ ହବ, ଯୋଉଟା କି କନଫର୍ମ। ତ ଯଦି ମୁଁ ଏବେକାର ବା ଅପଡେଟ ନ୍ୟୁଜର କଥା କହିବି, ତାହେଲେ ଚାରୋଟି ଯାକ ଯୋଉ ଫର୍ମାଟିଭ ଆସେସମେଣ୍ଟ ହେଇଥିଲା, ସେଥିରୁ 20%ର ୱେଟେଜ ନିଆଯିବ ଆଉ ସମେଟିଭ ଆସେସମେଣ୍ଟ 1 ରୁ ମାତ୍ର 30%ର ୱେଟେଜ ନିଆଯିବ ଏବଂ ସମେଟିଭ ଆସେସମେଣ୍ଟ 2 ରୁ 50%ର ୱେଟେଜ ନିଆଯିବ। ତ ପିଲାମାନେ ମତେ ଗୋଟେ ପ୍ରଶ୍ନ ପଚାରିଥିଲେ କି ସାର୍, ସମେଟିଭ ଆସେସମେଣ୍ଟରେ ଆମେ ଯଦି ଫେଲ ହେଇଯିବା, ତାହେଲେ କଣ ଆମେ ମାଟ୍ରିକ ପରୀକ୍ଷାରେ ଫେଲ ହେଇଯିବା? କେବେ ବି ନୁହେଁ।
ତମେ ମାନେ କେବେ ବି ଫେଲ ହବନି ମାଟ୍ରିକ ପରୀକ୍ଷାରେ। ପ୍ରଥମ କଥା କେମିତି ଦେଖ, ଫର୍ମାଟିଭରେ ତମେ ତ ଭଲ କରିଥିବ, ତ ସମେଟିଭ ଆସେସମେଣ୍ଟ 1, ସମେଟିଭ ଆସେସମେଣ୍ଟ 2 ରେ ତମେ ମଧ୍ୟ ଭଲ କରୁଛ। ତେଣୁ କରିକି ତିନୋଟି ଯାକ ଯୋଉ ପରୀକ୍ଷା ହେଉଛି, ତିନୋଟି ଯାକ ଫର୍ମାଟର ଯୋଉ ଏକ୍ଜାମ ହଉଛି, ସେ ତିନୋଟି ଯାକ ପରୀକ୍ଷାର ଏକ୍ଜାମର ମାର୍କକୁ ୱେଟେଜ ଆକାରରେ ନିଆଯାଇକି ତମର ଟୋଟାଲ ମାର୍କ ବାହାରିବ। ବୁଝିପାରୁଛ? ଆଉ ଥରେ ସିମ୍ପଲ ଭାଷାରେ ବୁଝେଇ ଦଉଛି, ଦେଖ। ତ ତୁମର ଯଦି ପରୀକ୍ଷାରେ ତୁମେ ଯେତେ ବି ମାର୍କ ରଖୁଛ, ଫର୍ମାଟିଭରେ 20, 20, 20, 20, ପ୍ରତି ବିଷୟରେ 20 20 ମାର୍କ ପରୀକ୍ଷା ଦେଇଛ, ତ 80 ମାର୍କର ତମେ ପରୀକ୍ଷା ଦେଇଛ। ତ ସେ 80 ମାର୍କରୁ ତମକୁ 20%ର ମାର୍କ ୱେଟେଜ ନିଆଯିବ। ତମେ 80ରୁ ଯେତେ ରଖିଛ, ତ ସେତିକିରୁ 20% ମାତ୍ର ମାର୍କ ନିଆଯିବ। ବୁଝିପାରିଲ? ତ ସମେଟିଭ ଆସେସମେଣ୍ଟ 1ରେ ଯୋଉ ରେଜଲ୍ଟ ଏବେ ପ୍ରକାଶିତ ହେବ ବୋଲି ଖବର ଆସିଛି, ତ ଯଦି ରେଜଲ୍ଟ ପ୍ରକାଶିତ ହେଲା, ତମେ ଯେତିକି ବି ରେଜଲ୍ଟ ରଖିଛ, ତମେ ଭାବିବନି କି ମୋର ମାଟ୍ରିକ ପରୀକ୍ଷାରେ ସେତିକି ରେଜଲ୍ଟ ରହିଲା। କେବେ ବି ନୁହେଁ। ତା ଦେହରୁ 30% ମାତ୍ର ମାର୍କ ନିଆଯିବ। 30% ମାନେ କେତେ ଜାଣିପାରୁଛ? 100ରୁ 30। ତମେ ଯଦି 100 ମାର୍କ ରଖିଛ, ତାହେଲେ ତମର ଯୋଉ ମାଟ୍ରିକର ଯୋଉ ମାର୍କ ବାହାରିବ, ମାତ୍ର 30% ମାର୍କ ସମେଟିଭ ଆସେସମେଣ୍ଟ 1 ରୁ ଯୋଡାଯିବ। ବୁଝିପାରୁଛ? ତ ଏଇଭଳି ଭାବରେ, ଏଇଭଳି ଫର୍ମାଟରେ ତମର ମାର୍କ ଆସିବ, ଯୋଉଟା କି ତମମାନେ ବୁଝିବା ନିହାତି ଆବଶ୍ୟକ ଅଛି। ବୁଝିପାରୁଛ? ତ ପିଲାମାନେ କହିବେ, ସାର୍, ମୋର ଗଣିତରେ ଖରାପ ହେଇଯାଇଛି, ସାର୍, ମୋର ବିଜ୍ଞାନରେ ଖରାପ ହେଇଯାଇଛି। କିଛି ବି ଟେନସନ ନିଅନି। ତମ ରେଜଲ୍ଟ ବାହାରିଲା ବେଳକୁ ଭଲ ରେଜଲ୍ଟ ଆସିଥିବ। ବି ଜେନୁଇନ, ବି ବିଶ୍ୱାସ ରଖ ମୋ ଉପରେ, ବି ବିଲିଭ। ଓକେ, ତ ଗୋଟେ କଥା ହଉଛି କଣ, ତମମାନେ ନିର୍ମଲ କ୍ରିଏସନ କୁ ସବସ୍କ୍ରାଇବ କରିଛ, ସେୟାର କରିଛ, ଲାଇକ୍ କରୁଛ, ବହୁତ ବଢିଆ ଲାଗୁଛି। କିନ୍ତୁ ଯେତେବେଳେ ଆମେ ସିଲେକ୍ସନ କୋଶ୍ଚିନ୍ ସବୁ ପ୍ରୋଭାଇଡ କରୁଛୁ, କାଲି ତମମାନଙ୍କୁ ମ୍ୟାଥର ସିଲେକ୍ସନ କୋଶ୍ଚିନ୍ ପ୍ରୋଭାଇଡ କରାଯାଇଥିଲା ସବଜେକ୍ଟିଭ ର, ତ ସେଇ କୋଶ୍ଚିନ୍ କୁ ତମେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କର। ଆଉ ସବୁଠୁ ବଡ କଥା ହଉଛି ସମେଟିଭ ଆସେସମେଣ୍ଟ 2 ପରୀକ୍ଷା। ସମେଟିଭ ଆସେସମେଣ୍ଟ 2 ପରୀକ୍ଷାରେ କମ୍ପ୍ଲିଟଲି ସିଲାବସ ର ପରୀକ୍ଷା ହେଉଛି। ଯେହେତୁ କମ୍ପ୍ଲିଟ ସିଲାବସ ର ପରୀକ୍ଷା ହେଉଛି, ତୁମକୁ ତୁମର ଯୋଉ ହାର୍ଡୱାର୍କିଂ ଲେବୁଲକୁ ଅଧିକ କରିବା ପାଇଁ ପଡିବ। ତ ପରୀକ୍ଷା ଏପ୍ରିଲରୁ ମେ ମାସ ଭିତରେ 100% ସରିଯାଇଥିବ। ଜୁନ ମାସରେ ରଜ ପରେ ପରେ କିମ୍ବା ରଜ ପରେ ପରେ, ରଜ ପୂର୍ବରୁ ରେଜଲ୍ଟ ବାହାରେନି, ରଜ ପରେ ପରେ ତୁମର ମ୍ୟାଟ୍ରିକର ରେଜଲ୍ଟ ପ୍ରକାଶିତ ହେବ। ତେଣୁ କରିକି ଯେତେ ଶୀଘ୍ର ତମ ପରୀକ୍ଷା ହେବ, ସେତେ ଶୀଘ୍ର ସେମାନେ ଖାତା ଦେଖିବେ। ବୁଝିପାରୁଛ? ତେଣୁକରି ପରୀକ୍ଷା ଏପ୍ରିଲ ମାସର ସରିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଆମ ହାତରେ ଆଉ ଗୋଟେ ମାସରୁ ବି କମ ସମୟ ଥାଇପାରେ। ତେଣୁକରି ତମେ ମାନେ ଏବେ ଠାରୁ ପ୍ରାକ୍ଟିସ କର, ଏବେ ଠାରୁ ପ୍ରିପାରେସନ ଷ୍ଟାର୍ଟ କର। ନିର୍ମଲ କ୍ରିଏସନ ଏବଂ ନିର୍ମଲ କ୍ରିଏସନ 2.0, ଦୁଇଟି ୟୁଟ୍ୟୁବ ଚ୍ୟାନେଲ ଆମର, ଦୁଇଟି ଯାକୁ ସବସ୍କ୍ରାଇବ କର। ଯଦି ହ୍ୱାଟ୍ସଆପରେ ଗ୍ରୁପ କ୍ରିଏଟ କରିକି ମତେ ଆଡ କରିନ ଏପର୍ଯ୍ୟନ୍ତ, ତାହେଲେ ତମ ସାଙ୍ଗମାନଙ୍କ ଭିତରେ ହ୍ୱାଟ୍ସଆପରେ ଗ୍ରୁପ କ୍ରିଏଟ କର, ସେଇ ଗ୍ରୁପରେ ମତେ ଆଡ କର। ମୋ ନମ୍ବର ଭିଡିଓର ଡେସ୍କ୍ରିପସନରେ ଦେଇଦେଇଛି। ତ ମତେ ଆଡ କଲା ପରେ ତମକୁ ସେଇ ଗ୍ରୁପରେ ମୁଁ ସିଲେକ୍ସନ କୋଶ୍ଚିନ୍ ପିଡିଏଫ ସବୁ ପ୍ରୋଭାଇଡ କରିବି। ତା ସହିତ ଗୋଟେ ଗୁଗୁଲ ଫର୍ମ ଦିଆଯାଇଛି, ତ ସେଇ ଗୁଗୁଲ ଫର୍ମକୁ ସମସ୍ତେ ପୂରଣ କର। ବୁଝିପାରୁଛ? ଆଉ ଯାହାର ଯାହା ବି କିଛି ଡାଉଟ୍ସ ଅଛି, କମେଣ୍ଟ ସେକ୍ସନରେ ଜଣାଅ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡିଓରେ, ତୁମମାନଙ୍କର କମେଣ୍ଟକୁ ସବୁ ପଢିବି, ତୁମ କମେଣ୍ଟର ଆନ୍ସର ସବୁ ଦେବି। ଧନ୍ୟବାଦ।